ଯାଜପୁର ଜିଲ୍ଲାର ଚିତାଳୋ ମହାବିଦ୍ୟାଳୟରେ ଆସିଛି ସାଂଘାତିକ ଅଭିଯୋଗ। କହିବାର କାରଣ, ସବୁ ଥାଇ ମଧ୍ୟ ଖାଲି ଖାଲି ଲାଗୁଛି ଚିତାଳୋ ମହାବିଦ୍ୟାଳୟ। କାରଣ ଏଠି ରୋଡର କୌଣସି ପ୍ରକାର ସୁବିଧା ନାହିଁ। କଲେଜ ଯିବା ମଧ୍ୟ ଛାତ୍ରଛାତ୍ରୀ ଅସୁବିଧା ହେବାକୁ ବସିଲାଣି। ହେଲେ ପ୍ରଶାସନ ବ୍ୟବସ୍ଥା ଏଠି ଫେଲ୍ ମାରିଛି। ସେଠାକାର ଗ୍ରାମବାସୀ ମଧ୍ୟ ଯିବା ଆସିବା ବନ୍ଦ ହେବାକୁ ବସିଲାଣି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିତାଳୋ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ମହାବିଦ୍ୟାଳୟରେ ଯେପରି ପୂର୍ବରୁ ପାଠପଢ଼ା ଚାଲିଥିଲା, ଏବେ ଆଉ ପୂର୍ବ ଭଳି ପାଠପଢ଼ା ଦେଖିବାକୁ ମିଳୁନାହିଁ ବୋଲି ସେଠାକାର ଅଭିଭାବକ ଅଭିଯୋଗ କରିଛନ୍ତି। ନିଜ ହାତରେ ତିଆରି କରିଥିଲେ ସେ ମହାବିଦ୍ୟାଳୟ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ, ପିଲାଙ୍କ ଭବିଷ୍ୟତ ପାଇଁ ସେ କେତେ ଚିନ୍ତା କରୁଥିଲେ। ହେଲେ ଯେ ଏହି ମହାବିଦ୍ୟାଳୟ ସ୍ଥାପନ କରିଥିଲେ ଓ ସେ ବରିଷ୍ଠ ସମାଜସେବୀ ଆଜି ମହାବିଦ୍ୟାଳୟରେ ନାହାନ୍ତି। ତାଙ୍କୁ କିଛି ଖଳ ବ୍ୟକ୍ତି ତାଙ୍କୁ ବିରୋଧ କରି ବାହାର କରିଦେଇଛନ୍ତି। ଏହି ବିଷୟରେ ଚିତାଳୋ ମହାବିଦ୍ୟାଳୟ ଆମେ ଯାଇଥିଲୁ ଏବଂ ପଚାରିଥିଲୁ। ହେଲେ ମହାବିଦ୍ୟାଳୟ ଅଧିକାରୀମାନେ ସିଧା ସିଧା ମନା କରିଥିଲେ, ଆମେ କିଛି କହିପାରିବୁନୁ, ଯେହେତୁ ସାରା ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି ଏହି ମହାବିଦ୍ୟାଳୟ ବହୁ ପୁରାତନ। ଏଣୁ ଆମ ଅଞ୍ଚଳବାସୀଙ୍କୁ ପଚାରିଥିଲୁ, କ'ଣ କହୁଛନ୍ତି ଅଞ୍ଚଳବାସୀ, ଅଭିଭାବକ ଓ ବିଭିନ୍ନ ସଂଗଠନର ମୁଖ୍ୟ ବକ୍ତାମାନେ, ଶୁଣନ୍ତୁ। Bureau report, the Odisha Post.
ମାନେ ସିଏ ତ ଅନୁପସ୍ଥିତ ରହୁଛନ୍ତି, ଆଉ ଏମାନେ କ'ଣ କରିବେ?
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ସିଏ ଆସନ୍ତୁ, ସେ କଲେଜରେ ଆସିକି ବସନ୍ତୁ। ଆଟଲିଷ୍ଟ ବସିଲେ ସବୁ କାମ ଠିକ୍ ଠିକ୍ ହେବ। ମୁଁ ତାକୁ ବି ରିକ୍ୱେଷ୍ଟ କରିସାରିଲିଣି 5 ଥର ଅଲରେଡ଼ି।
ଆପଣ କାହିଁ ଅନୁପସ୍ଥିତ ସେ ରହୁଛନ୍ତି?
ଏଇ ଯେଉଁ ଦାଦା ହେରିକା ଆସିକି ଯେଉଁ ଇଏ କରିଛନ୍ତି, ସେଇଥିପାଇଁ ସେ ଆସୁନାହାନ୍ତି। ଆଉ ତାଙ୍କ ମାନ ସମ୍ମାନ ଖରାପ ଲାଗିଛି, ସେ ଆସିନାହାନ୍ତି। ଆଉ ତେଣୁ ମୁଁ ବି ଚାହୁଁଛି ସେ ଏବେ ଆସନ୍ତୁ ବୋଲି, ଆଉ ଫିଜିକାଲି।
କିଏ ସେ? ତାଙ୍କ ନାଁଟା କ'ଣ?
ବଦ୍ରି ପ୍ରସାଦ ରାୟ।
ମୋ ନାଁ ହେଉଛି ଅଶୋକ କୁମାର ମଲ୍ଲିକ। ମୁଁ ଏଇ ଚିତାଳ ଗ୍ରାମର ବାସୀ।
କ'ଣ କହିବେ, ଯେଉଁ ଶିକ୍ଷାର ମାନ ଚିତାଳ କଲେଜର କମୁଛି, ଆଉ ଇନଫ୍ରାଷ୍ଟ୍ରକ୍ଚର ତ ବହୁତ ହାଇ ଅଛି।
ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଆ ଅଛି, ଶିକ୍ଷା ବି ଚାଲିଛି, ଯାହା ଆହୁରି ବି ଡେଭଲପମେଣ୍ଟ ହେବାର ତା ଦେହରେ ଆବଶ୍ୟକ। ଆଉ ଦ୍ୱିତୀୟରେ ଯେଉଁ ଭାଇ କହିଲେ ସାର୍, କମ୍ୟୁନିକେସନଟା ଆମ ଇଆଡ଼କୁ ବହୁତ ଟିକେ ଡାଉନ୍ ଅଛି। ତ ଖଣ୍ଡରାରୁ ଆସିଲା ବେଳେ ସେ ପିଲା ବି ଚାଲି ଚାଲିକି ଏକରେ ତ ଆସୁଛନ୍ତି, ରୋଡ଼ ବି ୱାଇଡ଼ ନାହିଁ, ନ୍ୟାରୋ ରୋଡ଼ ଅଛି, ତା ଦେହରେ ବାଇକ୍ ଫାଇକ୍ରେ ଆସିଲେ ବି ଆକ୍ସିଡେଣ୍ଟର ଚାନ୍ସ ବହୁତ ଅଧିକ ଅଛି। ଆଉ ଦ୍ୱିତୀୟରେ ଶିକ୍ଷା ତ ଶିକ୍ଷାର କ୍ଷେତ୍ର ଏଟା। ଯଦି ଶିକ୍ଷାର ମାନ ଯଦି ନ ରହିବ, ଆଉ ତ ଇନଫ୍ରାଷ୍ଟ୍ରକ୍ଚର
ଆପଣ କ'ଣ ଆ ଉପରେ ମତ କ'ଣ ରଖିବେ?
ନା, ଶିକ୍ଷାଟାକୁ ଆହୁରି ଡେଭଲପମେଣ୍ଟ ହେବ ବହୁତ କିଛି। କେବେ କି କିଛି ଜିନିଷ ମାନେ ସରିଯାଏ ନା, ମାନେ କି ଏଇ ଜିନିଷଟା ପୁରା ହେଇଗଲା ଆଉ କିଛି ହେବନି ବୋଲି ସେମିତି ମାନେ ନାହିଁ। ଆହୁରି ବି ଡେଭଲପମେଣ୍ଟଟା ମାନେ ସଦାବେଳେ ଅନବିରତ ଚାଲିବା ଦରକାର।
Okay, thank you.
ମୁଁ କିଶୋର କୁମାର ଜେନା। ମୋର ପରିଚୟ ହେଉଛି ମୋ ଗାଁ ଚିତାଳ ଏବଂ ମୁଁ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ରାଜ୍ୟ କମିଟି ମେମ୍ବର। ଆଉ ମୁଁ ଜଣେ ମାନବବାଦୀ ଏବଂ ସମାଜସେବୀ।
କ'ଣ କହିବେ, ଆଜି ଆପଣ ଚିତଳା କଲେଜର ଶିକ୍ଷାର ମାନ କିପରି ଅଛି, ଆଉ ଆପଣ କ'ଣ ଚାହୁଁଛନ୍ତି, ଆଉ କିଛି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି ନା ସେମିତି ଯେମିତି ଥିବା ସେମିତି ରହିବା ଦରକାର? ଆଉ ଉପରେ ମତ କ'ଣ ରଖିବେ?
ନାଇଁ ଆଜ୍ଞା, ଏଇ କଲେଜ ଯେତେବେଳେ ଆରମ୍ଭ ହେଇଛି, ସେତେବେଳେ ପାଖାପାଖି 1990 ମସିହା ପାଖାପାଖି କଲେଜ, 89-90ରେ କଲେଜ ଆରମ୍ଭ ହେଇଛି। ଏବଂ ଆଜି ଦେଖନ୍ତୁ, 2022 ଭିତରେ କଲେଜ ଆଜି ଓଡ଼ିଶାର ଯେତେ ସବୁ ଅଗ୍ରଗଣ୍ୟ କଲେଜ ଅଛନ୍ତି, ତା ଭିତରେ ଆମ ଏଇ କଲେଜ ଆସୁଛି ଏବଂ ଏଇ କଲେଜ ଆମ ଅଞ୍ଚଳର ଗର୍ବ ଗୌରବ ବହନ କରୁଛି। ଏଇଟା it is pride of our soil. ତ ଏଇ କଲେଜରେ ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ଶିକ୍ଷା ବିଭାଗର ଯାହା ଯାହା ସିଷ୍ଟମ୍, ସବୁ ସିଷ୍ଟମ୍ ଡେଭଲପ୍
କିଛି କମି ଅଛି କି? ଲେକ୍ଚର ମାନଙ୍କର କିଛି କମି ଅଛି କି? ଆପଣଙ୍କର ଶିକ୍ଷାର କିଛି ମାନ କମି ଅଛି, ଏମିତି କିଛି ଭାବୁଛନ୍ତି କି ଆପଣ?
ମୁଁ ଯାଉଛି ଆଜ୍ଞା ସେଠି। ତ ଏଇଠି କଲେଜ କ୍ୟାମ୍ପସ୍ ଭିତରେ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ବ୍ୟାଙ୍କ ଅଛି, ପୋଷ୍ଟ ଅଫିସ୍ ଅଛି, ବହୁତ ଗୁଡ଼ିଏ ଫ୍ୟାସିଲିଟିଜ୍ ଅଛି। ତାପରେ କଲେଜର ଯିଏ ଫାଉଣ୍ଡର, ସିଏ ଇଚ୍ଛା କରୁଥିଲେ ଏଠି ଗୋଟେ ମେଡ଼ିକାଲ କରିବା ପାଇଁ। ସେଇଟା ଗୋଟେ ବ୍ୟାରିୟର ପ୍ରୋସେସିଂରେ ଅଛି। ଆଉ କମ୍ୟୁନିକେସନ୍ ପାଇଁ ପ୍ରୋବ୍ଲେମ୍ ଅଛି। ପିଲା ଏଠି ଖଣ୍ଡରାରୁ ଚାଲି ଚାଲି ଆସୁଛନ୍ତି, 2 କିଲୋମିଟର ପାଖାପାଖି ରାସ୍ତା, ଝିଅ ପୁଅ ଚାଲିକି ଆସୁଛନ୍ତି ଏବଂ ସେଇଟା ଗୋଟେ ତାଙ୍କ ପାଇଁ ପ୍ରୋବ୍ଲେମ୍ ଅଛି। ଏଇ ରୋଡ଼ର ଡେଭଲପମେଣ୍ଟ ହେବା ଦରକାର ଅଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, କଲେଜରେ ଏଜୁକେସନ୍ ଉପରେ ହିଁ ଡିପେଣ୍ଡ କରେ କଲେଜ। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଯେତିକି ଡେଭଲପ୍ କରିଛି, ଡିସିପ୍ଲିନ୍ ଆଣ୍ଡ ଏଜୁକେସନ୍ ସେତିକି ଡେଭଲପ୍ କରିବା ଦରକାର ଅଛି। ଯେତେ ମାନେ ଲେକ୍ଚର ଷ୍ଟାଫ୍ ମାନେ ଅଛନ୍ତି, ଫ୍ୟାକଲ୍ଟି ଯେଉଁମାନେ ଅଛନ୍ତି, ସେମାନେ ସିନସିୟରଲି କଲେଜର ଏଜୁକେସନ୍ଟାକୁ ଡେଭଲପ୍ କରିବା ଦରକାର। ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ହେବା ଦରକାର, ଶିକ୍ଷା ପିଲା ପାଇବା ଦରକାର। ଯେଉଁ ଆଶା ଭରସା ନେଇକି କଲେଜକୁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଅଭିଭାବକମାନେ ଭରସା କରୁଛନ୍ତି, ସେ ଭରସା ବିଶ୍ୱାସରେ ଲେକ୍ଚର ମାନେ, ଅଧ୍ୟାପକମାନେ ସେମାନେ ଖାଡ଼ା ଉତରିବା ଦରକାର। ଆମେ ଆଶା କରୁଛୁ ସେମାନେ ସେଇ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଅଛି। ଆଉ ବାକି ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା କଥା, ସେଇଟା ଅନ୍ the process ଅଛି ଏବଂ ଡେଭଲପମେଣ୍ଟ ହେଉଛି, ହେବ ମଧ୍ୟ, ସେ ଭରସା ମଧ୍ୟ ଅଛି।
Thank you.